ଜାତୀୟ ପ୍ରେସ୍ ଦିବସରେ ପ୍ରେସ୍ ଭାଇମାନଙ୍କୁ ମୁଁ ସର୍ବପ୍ରଥମେ କୃତଜ୍ଞତା ଜଣାଇବି। ସେମାନେ ଏତେ ପରିଶ୍ରମ କରି ଇଏ ସମାଜର ପରିବର୍ତ୍ତନ ପାଇଁ ସେମାନେ ଯେଉଁ ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କ ତ୍ୟାଗ, ବଳିଦାନ, ତାଙ୍କ ପରିଶ୍ରମ ସମାଜ ନିଶ୍ଚିତ ଭାବରେ ତାଙ୍କୁ ମନେ ରଖିବ। ଏ ସମାଜ ଯଦି ଆଗକୁ ଯିବ, ସେଥିପାଇଁ ପ୍ରେସ୍ ଭାଇମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ପ୍ରେସ୍ ବନ୍ଧୁମାନଙ୍କର ତ୍ୟାଗ ଏବଂ ସେମାନଙ୍କର ଆନ୍ତରିକତା, ସେମାନଙ୍କର ପବିତ୍ରତା ଏକ ସୁସ୍ଥ ସମାଜ ତିଆରି କରିବା ପାଇଁ, ସର୍ବୋପରି ସୁସ୍ଥ ଭାରତବର୍ଷ ତିଆରି କରିବାରେ ସହାୟ ହେବ। ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆଜି ଯେଉଁ ଆମେ ପ୍ରେସ୍ ଦିବସ ପାଳନ କରୁଛେ, ଜିଲ୍ଲା ପ୍ରତିନିଧିମାନେ ଆସୋସିଏସନ୍ ତରଫରୁ ହେଇଛି, ମୁଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଦେବି। ଏବଂ ଖୋର୍ଦ୍ଧା ଜିଲ୍ଲାର ଆଜି ଯେଉଁ ବିକାଶ କ୍ଷେତ୍ରରେ ଏବଂ ଲୋକମାନଙ୍କର ଉନ୍ନତି କ୍ଷେତ୍ରରେ, ସାମାଜିକ କ୍ଷେତ୍ର ହେଉ କି ଅର୍ଥନୈତିକ କ୍ଷେତ୍ର ହେଉ କି ଭିତ୍ତିଭୂମିର ଉନ୍ନତି କ୍ଷେତ୍ରରେ ହେଉ କିମ୍ବା ହୋଲିଷ୍ଟିକ୍ ଡେଭଲପମେଣ୍ଟରେ ଯେଉଁ ଭୂମିକା ରହିଛି ସାମ୍ବାଦିକ ବନ୍ଧୁମାନଙ୍କୁ, ମୁଁ ତାଙ୍କୁ ଆଜି ଦିବସରେ କୃତଜ୍ଞତା, ଧନ୍ୟବାଦ ଜଣାଉଛି।